ତା ଛଡ଼ା ପୂଜା ପ୍ରତି ଗଢ଼ି ଉଠୁଥିବା ଅନୁରାଗ ପାଇଁ ମୁଁ କ'ଣ ଏକା ଦାୟୀ? ବାପା ନୁହନ୍ତି, ତୁ ନୁହଁ? ଆରେ ତୁ ତ ପିଲାବେଳେ କେତେଥର କହିଛୁ ପୂଜାକୁ ଏ ଗାଁର ବୋହୂ କରିବୁ ବୋଲି, ହେଲେ ଆଜି ତୁ କେମିତି ମନା କରିପାରୁଛୁ?
କେମିତି କଣ ପଟେଇଥିଲେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କୁ?
No, directly I have to propose it. ମୁଁ ଡାଇରେକ୍ଟଲି ସେ ଝିଅଟିକୁ ପ୍ରପୋଜ କରିଥିଲି ଏବଂ ସେ ପ୍ରଥମେ ମନା କରିଥିଲା। ତା କିଛି ଦିନ ପରେ
କେମିତି କଣ କହିକି ପ୍ରପୋଜ କରିଥିଲେ, ସେ କେମିତି କଣ ମନା କରିଥିଲେ?
ମୁଁ ଏମିତି କରିଥିଲି ଯେ ଯେତେବେଳେ ସାଇକେଲଟିକୁ ନେଇକିରି ଆସୁଥିଲା, ମୁଁ ତାକୁ ଏମିତି ହାତ ମାରିଲି, ତ ସେ ମୋତେ କିଛି ବି ଜାଣିନଥିଲା ମୁଁ କିଏ କ'ଣ, କି ମୁଁ ବି ତାକୁ କିଛି ଜାଣିନଥିଲି।
ହଁ,
ଜଷ୍ଟ ମୋତେ ଭଲ ଲାଗିଲା ତ ମୁଁ ଏମିତି କହିଦେଲି ଡାଇରେକ୍ଟଲି।
ଆଚ୍ଛା,
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
କଣ ଆପଣଙ୍କ ନାଁ ଭାଇ?
ଚନ୍ଦନ ସାମନ୍ତରାୟ।
ଆଚ୍ଛା, କଣ କରନ୍ତି ଆପଣ?
ମୁଁ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ଜଷ୍ଟ MBA ପାଇଁ ପ୍ରିପେୟାର କରୁଛି।
ଗ୍ରାଜୁଏସନ୍ ମାନେ ରିସେଣ୍ଟଲି କମ୍ପ୍ଲିଟ୍ କରିଛନ୍ତି ନା ବହୁତ complete କରିକି?
ନାଇଁ, 2017, back to 6 years completed କରିକି ମୁଁ ଏବେ ଇଏ କରୁଥିଲି, BSc କରୁଥିଲି, ତାପରେ ଏବେ MBA କରିବି।
ପାଠପଢ଼ା ଭଲ ଚାଲିଛି?
ଚାଲିଛି କଣ୍ଟିନ୍ୟୁଅସଲି।
କଲେଜ ଲାଇଫରେ ତ ଯେହେତୁ ପୁଅ, ବହୁତ ସାରା ମଜାମସ୍ତି ଥିବ।
ଆଜ୍ଞା। ହଁ, ମସ୍ତି ଥିଲା ବହୁତ, ବହୁତ କିଛି।
କେତେ ଥିଲା? ଲାଇନ୍ ଫାଇନ୍ ମାରିଛନ୍ତି ନା ମାରିନାହାନ୍ତି କେବେ କାହାକୁ?
ନାଇଁ, ହଁ, ଏମିତି ହେଇଛି।
ହେଇଛି?
ୟେସ୍, ମାରିଛି।
ଲାଇନ୍ ମାରିଛନ୍ତି ଆପଣ? ମାରିଛନ୍ତି? ତାପରେ ଝିଅ କ'ଣ କହିଛି?
ହଁ, ନିଶ୍ଚିତ। ହଁ, she is accepted.
Accepted and ଏବେ ବି ଅଛି ନା କ'ଣ? ମାନେ ଇନଡାଇରେକ୍ଟଲି ଆପଣ କ୍ଲୁ ଦଉଛନ୍ତି କି you have a girlfriend now.
ନାଇଁ, ଏବେ is
ସମସ୍ତେ ଜାଣିଗଲେ।
no, you have to ask actually.
I need to ask.
That's I have no, you have to ask me, then I have to tell.
ନାଇଁ, ମୁଁ ପଚାରିଲି, ଆପଣ କହିଲେ କି ଗାର୍ଲଫ୍ରେଣ୍ଡ ପଟେଇଥିଲି, ସେ ଆକ୍ସେପ୍ଟ କରିଦେଲେ। ତାମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି accepted ମାନେ ଏବେ ଆପଣ ରିଲେସନସିପ୍ରେ ଅଛନ୍ତି ଆଉ ସମସ୍ତେ ଜାଣିଗଲେ, ଆପଣଙ୍କ ବାପା ମା ସମସ୍ତେ ଜାଣିଗଲେ କି ପୁଅର ଗାର୍ଲଫ୍ରେଣ୍ଡ ଅଛି।
Then say back to is
ଏଇଟା ହିଁ ଆପଣ କହିଦେଲେ ଇନଡାଇରେକ୍ଟଲି ନା ତା ସହିତ କିଛି କଥାବାର୍ତ୍ତା ନାହିଁ?
okay. ଠିକ ଅଛି। No, indirectly ତ is happening only.
It's happening indirectly ହେଉଛି।
Yes. Yes.
ତାମାନେ ଗାର୍ଲଫ୍ରେଣ୍ଡ ଅଛନ୍ତି ଆଉ ତାହେଲେ ତାପରେ ଆଉ କିଛି ପଟାପଟି ସିଷ୍ଟମ ପୁରା ବନ୍ଦ ହେଇଯାଇଥିବ।
ନାଇଁ, close it.
ସେ ପୁରା
Need for only one.
କେମିତିଆ ଗାର୍ଲଫ୍ରେଣ୍ଡ? ମାନେ ପୁରା ଫ୍ରି ଛାଡ଼ିବା ନା ପୁରା ପୋଜେସିଭ ବାଲା?
ନାଇଁ, now she is only nifty nurse.
ଆଚ୍ଛା, ସିଏ ତ ନର୍ସ, ମାନେ ଆପଣଙ୍କ ସହିତ ସେ କେମିତିଆ?
Yes.
ମାନେ ପୁରା ପୋଜେସିଭ, ମାନେ ଏଇଠି ଯାଉନି, ସେଇଠି ଯାଉନି, ସେଇଠି କରନି, ଏଇଠି ଖାଉନି, ତା ସହିତ ବସନି, ଏମିତି କର?
Good. ନା, good, good, good. Always be positive only. ନା, she is good only. Always be positive thinkings.
Positive thinking, ହଁ, ବହୁତ ବଢ଼ିଆ, ବହୁତ ଭଲ ପଜିଟିଭ ଥିଙ୍କିଙ୍ଗ।
Yes.
ଆଚ୍ଛା, ଆଉ ତାହେଲେ କେମିତି କଣ ପଟେଇଥିଲେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କୁ?
No, directly I have to propose it. ମୁଁ ଡାଇରେକ୍ଟଲି ସେ ଝିଅଟିକୁ ପ୍ରପୋଜ କରିଥିଲି ଏବଂ ସେ ପ୍ରଥମେ ମନା କରିଥିଲା। ତା କିଛି ଦିନ ପରେ
କେମିତି କଣ କହିକି ପ୍ରପୋଜ କରିଥିଲେ, ସେ କେମିତି କଣ ମନା କରିଥିଲେ?
ମୁଁ ଏମିତି କରିଥିଲି ଯେ ଯେତେବେଳେ ସାଇକେଲଟିକୁ ନେଇକିରି ଆସୁଥିଲା, ମୁଁ ତାକୁ ଏମିତି ହାତ ମାରିଲି, ତ ସେ ମୋତେ କିଛି ବି ଜାଣିନଥିଲା ମୁଁ କିଏ କ'ଣ, କି ମୁଁ ବି ତାକୁ କିଛି ଜାଣିନଥିଲି।
ହଁ,
ଜଷ୍ଟ ମୋତେ ଭଲ ଲାଗିଲା ତ ମୁଁ ଏମିତି କହିଦେଲି, ଡାଇରେକ୍ଟଲି ପ୍ରପୋଜ କଲି।
ଆଚ୍ଛା, କଣ ଦୂରରୁ ଦେଖିକି ଭଲ ଲାଗିଲା?
ନାଇଁ, ତା ପୂର୍ବରୁ ୱାନ୍ ଡେ ମୁଁ 1-2 ଡେଜ୍ ଯେତେବେଳେ କଲେଜ ଯାଏ, ମୋର ଫାଇନାଲ୍ ଇୟର୍ରେ, ତାର ଫାର୍ଷ୍ଟ ଇୟର୍ ଥାଏ, ସେ ସାଇନ୍ସ ଷ୍ଟୁଡେଣ୍ଟ, ଯେତେବେଳେ ଆସିଲା ମୁଁ ତ ଡାଇରେକ୍ଟଲି ପ୍ରପୋଜ କଲି।
ହଁ,
ଦେନ୍ ସେ 2 ଡେଜ୍ ୟା 3 ଡେଜ୍ ବ୍ୟାକ୍ରେ
2-3 ଡେଜ୍ ସେ କହିଦେଲେ।
ୟେସ୍,
ତାମାନେ ସିଏ ବି ଲୁଚି ଲୁଚି ଆପଣଙ୍କୁ ଦେଖୁଥିଲେ।
ହେଇଥାଇପାରେ।
ସେଇଆ ଆଉ 2-3 ଡେଜ୍ ଭିତରେ ଝିଅ ଯଦି ପଟିଗଲା, ତାମାନେ ସିଏ ବି ଲୁଚି ଲୁଚି ଆପଣଙ୍କୁ ଦେଖୁଥିଲେ ଆଉ ପସନ୍ଦ କରୁଥିଲେ।
ହଁ, ନିଶ୍ଚିନ୍ତ ଭାବରେ।
Okay, God bless you, have a healthy relationship. ଆଜି କ'ଣ କରିବେ, କ'ଣ ଟ୍ୟାଲେଣ୍ଟ ଦେଖେଇବେ?
ଗୀତ ଗୋଟେ ଗାଇପାରିବି, ଚାହିଁବି ତ ଆକ୍ଟିଂ ବି କରିପାରିବି।
ଆଚ୍ଛା, ଠିକ୍ ଅଛି, ତାହେଲେ ଆପଣଙ୍କ ଆକ୍ଟିଂଟା ଆଗ ଦେଖିବା, ତାପରେ ଗୀତଟା ଶୁଣିବା।
ମନଟା କ'ଣ ଗୋଟେ କ୍ୟାଲେଣ୍ଡର ବୋଉ, ମାସ ବଦଳିଗଲେ ପୃଷ୍ଠା ବଦଳିଯିବ ନା କୌଣସି ଗୋଟେ ଇଲେକ୍ଟ୍ରିକ୍ ସୁଇଚ୍ ଯେ ଅଫ୍ କରିଦେଲେ ଅଫ୍ ହେଇଯିବ ଆଉ ଅନ୍ କରିଦେଲେ ଅନ୍ ହେଇଯିବ? ତା ଛଡ଼ା ପୂଜା ପ୍ରତି ଗଢ଼ି ଉଠୁଥିବା ଅନୁରାଗ ପାଇଁ ମୁଁ କ'ଣ ଏକା ଦାୟୀ? ବାପା ନୁହନ୍ତି, ତୁ ନୁହଁ? ଆରେ ତୁ ତ ପିଲାବେଳେ କେତେଥର କହିଛୁ ପୂଜାକୁ ଏ ଗାଁର ବୋହୂ କରିବୁ ବୋଲି, ହେଲେ ଆଜି ତୁ କେମିତି ମନା କରିପାରୁଛୁ? ଆଉ ଯଦି ତୋର ଏଇଟା ଶେଷ ନିଷ୍ପତ୍ତି ବୋଲି ଭାବୁଛୁ, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ମୁଁ ଯେତେବେଳେ ପୂଜାକୁ କଥା ଦେଇ ସାରିଛି, ତାକୁ ଏ ଘରର ନିଶ୍ଚିନ୍ତ ଭାବରେ ବୋହୂ କରିବି।
ପୂଜା ଆଉ ସେଇ ପୂଜା ନୁହେଁ ତ?
ନାଇଁ, ସେ ପୂଜା ନୁହେଁ, ସେ
ଆଉ ତାଙ୍କ ନାଁ କ'ଣ ଗୋଟେ ପଚାରିଦିଏ। ଆଉ କ'ଣ ତାଙ୍କ ନାଁ? ଆରେ ମୁଁ ଝିଅ ନା ତମେ ଝିଅ, ଏମିତି ଏମିତି କାହିଁ ଡ୍ୟାନ୍ସ କରୁଛ?
ସୁଇଟ୍ ନେମ୍ ଓନ୍ଲି
ଗୀତ ମ୍ୟୁଜିକ୍ ବାଜୁଛି ନା କ'ଣ? କାହିଁ ଡ୍ୟାନ୍ସ କରୁଛ? କ'ଣ ତାଙ୍କ ନାଁ?
ସିଏ ଲିନା।
ଲିନା। ଲିନା, ଆଚ୍ଛା, ଲିନା ଗୋଟେ ମାନେ ମତେ ଫିଲ୍ ହେଲା ଲିନା ଗୋଟେ ମାନେ ଗୋଟେ ମିକ୍ସିଂ ନାଁଟା ନା କ'ଣ?
ୟେସ୍,
ଲିନା ବୋଲି ଡାକ ନା ଆଉ କିଛି ଡାକ ନିକନେମ୍ରେ?
ପ୍ରତିମା।
କ'ଣ ଡାକ? ପ୍ରତିଭା। ମାନେ ଲିନାଟା ହେଉଛି ନିକନେମ୍। ହଁ, ତାହେଲେ ଗାଇଦିଅ ଲିନା ପାଇଁ, ପ୍ରତିଭା ପାଇଁ ଗୋଟେ ସୁନ୍ଦର ଗୀତ।
ହୋ ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା। ହେ ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା। ହେ ହାୟ ରାମା, ମିଳନର ଛୁଆଁରେ ଇସ୍କ ଇସ୍କ, କୀଟ ପତଙ୍ଗ ମିଳନେ ଇସ୍କ, ସବୁରି ହୃଦୟ ଦେଇଛି ବୋଲି ସେ ଇସ୍କି ରହି ବୁଲବୁ। ଇସ୍କ ହେ ମୋଲା ମୋଲା, ଇସ୍କ ହେ ରାମା ରାମା, इश्क से होगा रूबरू, इश्क है तू ही तू, इश्क है तू ही तू, इश्क है तू ही तू।
ଏମିତି ଗୀତ ଗାଇ ପଠେଇ ଦେଇଛ ଲିନାଙ୍କୁ ଆଉ ବହୁତ ସୁନ୍ଦର।
କିଏ ଜିତେ କିଏ ହାରେ,